ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ଦାବିରେ ସେବାୟତଙ୍କର ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ ସମିତି ପକ୍ଷରୁ ସାରା ରାଜ୍ୟର ମନ୍ଦିରଗୁଡ଼ିକରେ ଘଣ୍ଟମାଡ଼ ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେବାୟତ ଏକାଠି ହୋଇଛନ୍ତି। ଆଜି 10ଟାରୁ ଘଣ୍ଟମାଡ଼ ପ୍ରତିବାଦ ପାଇଁ ଆହ୍ୱାନ ଦିଆଯାଇଥିଲା। ତେବେ ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରରୁ ଜାତୀୟ ସ୍ମାରକୀ ପ୍ରାଧିକରଣ ପ୍ରସ୍ତାବିତ ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର ନେଇ ଦାବି କରୁଛନ୍ତି ସେବାୟତ ଏବଂ ସାଧାରଣ ଭକ୍ତ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଏକାମ୍ର କ୍ଷେତ୍ରରେ ବାଇଲ ପ୍ରତ୍ୟାହୃତ ହେଉ, ଏନେଇ ରାଜ୍ୟର 18,000 ମନ୍ଦିରରେ ଘଣ୍ଟ ଧ୍ୱନି ଦ୍ୱାରା ପ୍ରତିବାଦ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିରରେ, ଏଠାରେ ମଧ୍ୟ ଘଣ୍ଟ ଧ୍ୱନି ଦ୍ୱାରା ପ୍ରତିବାଦ କରାଯାଉଛି। ତେବେ ଏନେଇ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ବଡ଼ୁ ନିଯୋଗର ସାଧାରଣ ସମ୍ପାଦକ କମଳାକାନ୍ତ ଗରାବଡ଼ୁ। କ'ଣ କହିବାକୁ ଚାହିଁବେ, ଏଇ ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ଏଦ୍ୱାରା ଆପଣ ଭାବୁଛନ୍ତି କି ଯେଉଁ ବାଇଲ ରହିଛି ପ୍ରତ୍ୟାହୃତ ହେବ?
ଦେଖନ୍ତୁ, ଆମେ ଆଜି ଯେଉଁ ପ୍ରତିବାଦ କରୁଛୁ, ଏଇଟା ଓଡ଼ିଶା ସେବାୟତ ମହାସଂଘ ତରଫରୁ ଆଜି ଏ ବାଇଲ ପ୍ରତ୍ୟାହାର କରିବା ପାଇଁକି ଆମେ ଘଣ୍ଟ ବାଡ଼େଇକିରି ଆମେ ପ୍ରତିବାଦ କରୁଛୁ। ଆମେ ଭାବୁଛୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ବାଇଲକୁ ପ୍ରତ୍ୟାହାର କରିବେ। ଯେପର୍ଯ୍ୟନ୍ତ ନ କରିଛନ୍ତି, ଏ ସେବାୟତ ସଂଘ ତରଫରୁ ଏମିତି ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ମଧ୍ୟ ଜାରି ରହିବ।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସାଂସଦ କହିଛନ୍ତି କି କୌଣସି ପ୍ରକାର ଅସୁବିଧା ହେବନି ସେବାୟତମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, କାରଣ ମନ୍ଦିରର ବିକାଶ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ।
ଦେଖନ୍ତୁ, ଯଦି ସାଂସଦ ମହୋଦୟା ଆଜି ସେବାୟତଙ୍କ ସହିତ ଆଲୋଚନା କରିଥାନ୍ତେ ବା ଏଟା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିକିରି ଏ ମନ୍ତବ୍ୟଟା ଦେଇଥାନ୍ତେ, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ସେ କାହା ସହିତ ଆଲୋଚନା ନ କରି ବିମାନ ବନ୍ଦର ଓହ୍ଲେଇକି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଏଇଟା ଗୋଟେ ଛୋଟିଆ କଥା। ଛୋଟିଆ କଥା ଯଦି ହେଇଥାନ୍ତା, ତାହେଲେ ପୁରୀ ଜଗନ୍ନାଥ ମନ୍ଦିର ପାଇଁ କାହିଁ ପ୍ରତ୍ୟାହାର କରାଗଲା, ଏକାମ୍ର କ୍ଷେତ୍ର ପାଇଁ କାହିଁକି ପ୍ରତ୍ୟାହାର କରାଯାଉନି? ୟା ଦେହରେ କିଛି ଅସୁବିଧା ରହୁଛି, ସେବାୟତ ପରିବାର ୟା ଦେହରେ ବାଧାପ୍ରାପ୍ତ ସୃଷ୍ଟି ହେବ, ଏକାମ୍ର ଯୋଜନା ଯେଉଁଟା ରାଜ୍ୟ ସରକାର କରୁଛନ୍ତି ତାହା ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ କରିକିରି ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ମନୋଭାବ ରଖିକିରି ଏ ବାଇଲଟିକୁ ତିଆରି କରାଯାଇଛି।
ତେବେ ଦେଖିବାକୁ ଗଲେ ଏନେଇ ପୂର୍ବରୁ ମଧ୍ୟ ସମୂହ ଦୀପଦାନ କରାଯାଇଥିଲା। ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ଲୋକମାନେ ଆସିଥିଲେ, ସମୂହ ଦୀପଦାନ କରାଯାଇଥିଲା। ଆଜି ଘଣ୍ଟ ମାଡ଼ ମାରି ପ୍ରତିବାଦ କରାଯାଉଛି। ଏସବୁର ପ୍ରଭାବ ପଡ଼ିବ ଏବଂ ବାଇଲ ପ୍ରତ୍ୟାହୃତ ହେବ?
ନିଶ୍ଚିତ ଭାବରେ ପ୍ରତ୍ୟାହାର ହେବ, କାରଣ ସେବାୟତଙ୍କ ତରଫରୁ ସମୂହ ଦୀପଦାନ ହେଇଥିଲା। ଆଜି ଘଣ୍ଟ ବାଡ଼େଇକିରି ଆଜି ପ୍ରତିବାଦ କରୁଛୁ। ଆସନ୍ତାକାଲି ଲିଙ୍ଗରାଜ ସେନା ତରଫରୁ ସମସ୍ତ ନିଯୋଗ, ସମସ୍ତ ସାହି ମୁରବୀ, ସମସ୍ତ ଅଞ୍ଚଳବାସୀ ମିଶିକିରି ଆମେ ଏଏସ୍ଆଇ ଅଫିସ ଘେରାଉ କରିବୁ ଏବଂ ଆମର ଦାବିପତ୍ର ସେখানে ସେଠି ଦେଇକିରି ଆମେ ଉପସ୍ଥାପନ କରିବୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କି ଯାହା ଲିଙ୍ଗରାଜ ସେନା ପକ୍ଷରୁ ଆସନ୍ତାକାଲି ଏଏସ୍ଆଇ କାର୍ଯ୍ୟାଳୟକୁ ଘେରାଉ କରାଯିବ ଏବଂ ଘଣ୍ଟ ମାଡ଼ ଦ୍ୱାରା ଏଠାରେ ପ୍ରତିବାଦ କରାଯାଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି, କ'ଣ କହିବାକୁ ଚାହିଁବେ? ଯେଉଁଭଳି ଭାବେ ଘଣ୍ଟ ମାଡ଼ କରି ଆପଣ ପ୍ରତିବାଦ କରୁଛନ୍ତି, ଏ ଘଣ୍ଟ ଧ୍ୱନି ଏନ୍ଏମ୍ଏ ଅଥରିଟିଙ୍କ ନିକଟରେ ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି?
ଆମର ଆଶା ଏଇଟା ପୁରା ଦିଲ୍ଲୀ ପାଖରେ ପହଞ୍ଚିବ। ଯେହେତୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ପାଇଁ ଆମେ କରୁଛୁ, ଆମର ବ୍ୟକ୍ତିଗତ ଏଥିରେ କିଛି ସ୍ୱାର୍ଥ ନାହିଁ। ସମସ୍ତଙ୍କୁ ଯେମିତି ପୁରୀ ଶ୍ରୀ ଲିଙ୍ଗ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ଦିନ ଭିତରେ ଆଇନ ପ୍ରତ୍ୟାହାର ହୋଇପାରିଲା, ଆମେ ବି ଚାହୁଁଛୁ ସେମିତି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏକାମ୍ର କ୍ଷେତ୍ରରେ ଗୋଟେ ଦିନ ଭିତରେ ଏମିତି ହେଲେ ଆଇନ ପ୍ରତ୍ୟାହାର କରିବା ଦରକାର। ତେଣୁକରି ଯେଇଭଳି ଭାବରେ ସେଣ୍ଟର ମିନିଷ୍ଟର ଦିଲ୍ଲୀରୁ ଅର୍ଡ଼ର କରିଦିଆଗଲା, ଗୋଟେ ରାତି ଭିତରେ ଟେଲିକାଷ୍ଟ କରିଦିଆଗଲା, ଆମେ ବି ବର୍ତ୍ତମାନ ସେଇଆ ଚାହୁଁଛୁ, ଏଇଟା ମଧ୍ୟ ସେଇଭଳିଆ ପ୍ରତ୍ୟାହାର କରାଯାଉ। ସେଇଭଳିଆ ପ୍ରତ୍ୟାହାର କଲେ ଏକାମ୍ରବାସୀ ଆଉ ସବୁ ନିଯୋଗର ଲୋକ ଆମେ ସମସ୍ତେ ଖୁସି ହେବୁ।
ନିଶ୍ଚିତ ଭାବେ ଗୋଟିଏ ମାତ୍ର ଦାବି ରହୁଛି କି ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର, ଏକାମ୍ର କ୍ଷେତ୍ରରେ ଏଇ ଯେଉଁ ଦୁଇ ମନ୍ଦିର ରହିଛି, ଏଇ ଦୁଇ ମନ୍ଦିରର ବାଇଲକୁ ପ୍ରତ୍ୟାହାର କରାଯାଉ ଏବଂ ଏଥିପାଇଁ ଆସନ୍ତାକାଲି ମଧ୍ୟ ସମସ୍ତ ବଡ଼ୁ ନିଯୋଗ କଥା କୁହନ୍ତୁ, ସମସ୍ତ ନିଯୋଗ ସାମିଲ ହେବେ ଏବଂ ଏଏସ୍ଆଇ କାର୍ଯ୍ୟାଳୟ ମଧ୍ୟ ଘେରାଉ ହେବ। ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ସମୂହ ଦୀପଦାନ କାର୍ଯ୍ୟ କରାଯାଇଥିଲା, ଆଜି ଘଣ୍ଟ ମାଡ଼ ଦ୍ୱାରା ପ୍ରତିବାଦ କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ଏଏସ୍ଆଇ କାର୍ଯ୍ୟାଳୟକୁ ଘେରାଉ କରାଯିବ। ତେବେ ଏସବୁ ଭିତରେ କେବେ ବାଇଲ ପ୍ରତ୍ୟାହୃତ ହେବ ତା ଉପରେ ରହିବ ସମସ୍ତଙ୍କର ନଜର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।